ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଇସି ସଦସ୍ୟମାନେ ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ଦେବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଉକ୍ତ ମହାସଂଘର ସଭାନେତ୍ରୀ ସ୍ୱର୍ଣ୍ଣଲତା ସେନାପତି ଓ ସମ୍ପାଦିକା ପଙ୍କଜିନ ପାତ୍ର ମନମୁଖୀ କାର୍ଯ୍ୟ କରୁଛନ୍ତି। ଉଭୟଙ୍କର ମନମୁଖୀ କାର୍ଯ୍ୟକଳାପ, ସିଆରପିପି ଏମବିଏ ନିଯୁକ୍ତିର ଅନିୟମିତତା ତଥା ଆର୍ଥିକ ହେରଫେରକୁ ନେଇ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାର କିଛି ପ୍ରଭାବ ନ ପଡ଼ିବାରୁ ଗତ ଫେବୃଆରୀ ମାସରେ ମହିଳା ମହାସଂଘର ସଦସ୍ୟମାନେ ବିଡିଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ଏହି ସମସ୍ୟାର ସମାଧାନ ଏପ୍ରିଲ ମାସରେ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାରୁ ପ୍ରତ୍ୟାହାର କରିଥିଲେ। କିନ୍ତୁ ଆଜକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ। ତେଣୁ ଆଜି ମହିଳାମାନେ ଏହିସବୁ ବିଷୟକୁ ବିଡିଓଙ୍କୁ ଦୃଷ୍ଟିଗୋଚର କରାଇବା ନିମନ୍ତେ ଆସିଥିଲେ। ବିଡିଓ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିବାରୁ ଏ ବିଡିଓଙ୍କୁ ଲିଖିତ ଭାବେ ପୁଣି ଏକ ଅଭିଯୋଗ ଦେଇଛନ୍ତି।
ମୋ ନାଁ ବର୍ଷାରାଣୀ ସାହୁ। ମୁଁ ଭଗବାନପୁର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀର ସେକ୍ରେଟାରୀ। ଆମର ସମସ୍ୟା ହେଇଛି ଯେ ଭଗବାନପୁର ମହାସଂଘ ହେଇଥିଲା ଆମର ମାର୍ଚ୍ଚ ମାସ, ଫେବୃଆରୀ 14 ତାରିଖରେ ମହାସଂଘ ହେଇଥିଲା। କିନ୍ତୁ ଆମର 20 ଜଣ ଇସି ମେମ୍ବରକୁ ଯେଉଁ ସଂଘ କରାହେଇଥିଲା, 20 ଜଣଙ୍କ ଭିତରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହାକୁ ସମର୍ଥନ କରିଥିଲୁ, ସିଏ ତାଙ୍କ ମନମୁଖୀ ଶାସନ କାର୍ଯ୍ୟକ୍ରମ କରୁଛନ୍ତି। ଆମକୁ ସେମାନେ କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଡକଉନାହାନ୍ତି। CRP MBK form ବି ଆମକୁ ଦେଇନାହାନ୍ତି। ସେମାନେ ବି ବଣ୍ଟନ କରିଥିଲେ, ସେଥିରେ ବି କମ୍ପ୍ଲେନ୍ କରିଥିଲୁ। ଏବେ ବି ପଇସା ଉଠେଇ ଦେଇଛନ୍ତି, ଆମକୁ ଜଣେଇ ନାହାନ୍ତି। ସେଥିପାଇଁ ଆମ ଦାବି ପୂରଣ କରିବା ପାଇଁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ। ଯଦି ଆମ ଦାବି ପୂରଣ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆମର ବିଗତ ବର୍ଷ ହେଲାଣି ମହିଳା ମହାସଂଘର ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ମନମୁଖୀ ଶାସନ ଚାଲିଛି। ଆଉ କୌଣସି ସୁବିଧା ଆମେ ହଜାର ହଜାର ମହିଳା ପାଇପାରୁନାହୁଁ। ସେ ନେଇ ଆମେ କମ୍ପ୍ଲେନ୍ ଦେଇଥିଲୁ। CRP MBK ବି ଯାହା ପକାଇଛନ୍ତି ଫର୍ମ, ସେଗୁଡ଼ା ବି ଆମକୁ ନ ଶୁଣି ସେ କରିଛନ୍ତି। ସେ କମ୍ପ୍ଲେନ୍ ଦେଇକି ବିଡ଼ିଓଙ୍କ ପାଖକୁ ଆମେ ଆସିଥିଲୁ 23 ଫେବୃଆରୀ 23 2021ରେ। ଏଠି ଧାରଣାରେ ବସିଥିଲୁ। ବିଡ଼ିଓ ହେଉଛି ଲକ୍ଷାଧିକ ଟଙ୍କା ବି ସେ ଆକାଉଣ୍ଟରୁ ଉଠାଇ ଦେଇଛନ୍ତି। ସେ ବିଷୟରେ ଏଠି ଧାରଣାରେ ବସିଥିଲୁ। ସାର୍ କହିଲେ, ଯଦି କୌଣସି ପ୍ରୋବ୍ଲେମ୍ ହେଇଥିବ ତାହେଲେ ମୁଁ ଏପ୍ରିଲ ମାସରେ ସମସ୍ୟା ସର୍ଟ ଆଉଟ୍ କରିଦେବୁ। ତ ଏପ୍ରିଲ ମାସ ହେଲା, ଏପର୍ଯ୍ୟନ୍ତ ବି କୌଣସି ବିଡ଼ିଓ ଆମକୁ କୌଣସି ପ୍ରତିଉତ୍ତର ଦେଇଥିଲେ ଯେଉଁଟା କରିଦେବେ ବୋଲି, କିଛି କରିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ପୁଣି ଆଜି ଆସିଛୁ ତାଙ୍କୁ ଦେଖା କରିବାକୁ। ଯେଉଁ ହଜାର ସ୍ତ୍ରୀ ଲୋକ ଅଛନ୍ତି, ଅବହେଳିତ ହେଇକି ଅଛନ୍ତି, ସେମାନେ ଆସିକି ପ୍ରତି ଧାରଣା ପ୍ରତିଶ୍ରୁତି ରାଜରାସ୍ତାର ଅବରୋଧ କରିପାରନ୍ତି, ନହେଲେ ବିଡ଼ିଓ ଅଫିସ ଯେଉଁଟା ବି ହେଉଛି ଯେତେବେଳେ କରୁନାହାନ୍ତି, ବର୍ଷ ବର୍ଷ ହେଇଗଲାଣି କଥାଟି ପଡ଼ିକି ରହିଛି ସାର୍ଙ୍କ ପାଖରେ। ବାରମ୍ବାର ଆସୁଛୁ ଆମେ, ଫେରିକି ଯାଉଛୁ ନିରାଶ ହେଇକି। ସେତେବେଳେ ହଜାର ସ୍ତ୍ରୀ ଲୋକ ଯାହା ହେଉଛି ପ୍ରତିଶ୍ରୁତି ନେବେ, ରାଜରାସ୍ତାର କରିପାରନ୍ତି, ବ୍ଲକ ଘେରାଉ କରିପାରନ୍ତି।